ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଟୋକିଓ ଅଲମ୍ପିକ ଯୋଗ୍ୟତା ଅର୍ଜନ କରିଥିବା ଜାଭେଲିନ ଥ୍ରୋ ଗ୍ରୁପର ପୁରୀ ଗସ୍ତ। ପୁରୀ ଟୋକିଓ ଅଲମ୍ପିକ ନିମନ୍ତେ ଯୋଗ୍ୟତା ଅର୍ଜନ କରିଥିବା ଜାଭେଲିନ ଥ୍ରୋ ଗ୍ରୁପ ଆଜି ପୁରୀ ଗସ୍ତ କରିଛନ୍ତି। ଏହି ଗ୍ରୁପରେ ନୀରଜ ଚୋପ୍ରା, ଶିବପାଲ ସିଂ, ରାଜେନ୍ଦ୍ର ସିଂ, ରୋହିତ ଯାଦବ, ଇଶାନ, ସୁଶ୍ରୀ ଅନୁରାଣୀ ପ୍ରମୁଖ ସାମିଲ ଥିଲେ। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ସର୍କିଟ ହାଉସରେ ସ୍ୱାଗତ ଜଣାଇବା ପରେ ସେମାନେ ଶ୍ରୀମନ୍ଦିର ଦର୍ଶନ କରିଥିଲେ। ପୁରୀ ଆସି ଠାକୁରଙ୍କ ଦର୍ଶନ କରିବା ସହ ଖୁସି ବ୍ୟକ୍ତ କରିଥିଲେ। ଏହାପରେ ସେମାନେ ବେଳାଭୂମିରେ କିଛି ସମୟ ବିତାଇଥିଲେ। ଉକ୍ତ ଗ୍ରୁପ୍ ଟୋକିଓ ଅଲମ୍ପିକ ନିମନ୍ତେ ଭୁବନେଶ୍ୱରସ୍ଥ କଳିଙ୍ଗ ଷ୍ଟାଡିୟମରେ ତାଲିମ ଶିବିରରେ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ଆଥଲେଟିକ୍ ସଂଘ ସମ୍ପାଦକ ଶ୍ରୀ ରବିଶଙ୍କର ପ୍ରତିହାରୀ, ପାରା ଆଥଲେଟ୍ ସୁଶ୍ରୀ ଜୟନ୍ତୀ ବେହେରା ଓ ତାଙ୍କ ପ୍ରଶିକ୍ଷକ ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, ଶ୍ରୀ ପାର୍ଥ ସାରଥୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।